नंबर प्लेटफॉर्म से रवाना होगी। यात्रीगण कृपया ध्यान दीजिए, आप जाले प्लेटफॉर्म टिकट छाड़ दिए। यात्रीगण कृपया ध्यान दीजिए, आप जालेश्वर लोकल 22 नंबर प्लेटफॉर्म से रवाना होगी। 8 800 हावड़ा आगरा एक्सप्रेस शाम 5:55।
ଟ୍ରେନ୍ ଚାଲିଛି ଆଉ ତାର ଏମିତି କେତେ ଦିନ ଚାଲିବ ତ ଠିକ୍ ନାହିଁ, କିନ୍ତୁ ଆଜି 12ଟା ବେଳେ ଛାଡ଼ିଲା ବାଲେଶ୍ୱର। ଗୋଟେ ଷ୍ଟପେଜ କେବଳ ରହିଲା, ତାପରେ ଆସି ହାୱଡ଼ା ରହିଲା ନା।
ଜଳେଶ୍ୱରରେ ରହିଲା। ଖଡ଼ଗପୁର।
ସରି, ଖଡ଼ଗପୁରରେ ପହଞ୍ଚିଲା। ଖଡ଼ଗପୁରରୁ ପୁଣି ହାୱଡ଼ାକୁ ଯିବା ପାଇଁ
ସେମ୍ ଟ୍ରେନ୍ରେ ପୁଣି ଯିବ। ହଁ।
ପୁଣି ହାୱଡ଼ାରୁ ଏଟା ରିଟର୍ନ କରୁଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେମା ଭିଲେଜ ଲାଇଫ୍ ଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ।
କେଇଠି ଯାଉଥିଲ?
ଯାଉଛି ହାୱଡ଼ା ଯିବି, ହାୱଡ଼ାରୁ ବର୍ଦ୍ଧମାନ। ଦେଖା, କାଲି ମାୟାପୁରୀ ଯିବାର ଅଛି।
ମାୟାପୁରୀ ଯିବୁ? ତୁ ଶୋଇ କେମିତି ଯାଉଛୁ?
ପଳେଇ ଆସିନା, ବସେ ରହିଥା। ଘର କତିରୁ ପଳେଇ ଆସିନି, ବସ୍ ଟାଇମ୍ ହେଇଗଲା ତ ଜଲ୍ଦି। ଘର ପାଖରେ ଟିକେ କିଛି ଭିଡ଼ିଓ ବି କରିପାରିଲିନି, ସେଥିପାଇଁ ଟିକେ ଦୁଃଖିତ ଆଉ। ଏବେ ଟ୍ରେନ୍ରେ ବସିଛି। ସେଠୁ ଆସି ସଡନଲି ବସ୍ ଷ୍ଟପେଜରୁ ଓହ୍ଲେଇକି ଆସିଲା ବେଳକୁ ଏଣେ ଟ୍ରେନ୍ ଟାଇମ୍ ହେଇଗଲା।
ମାନେ ଆମର
ପୁରା ପୁରା ଫାଙ୍କା ଅଛି, ଫାଙ୍କା ଅଛି।
କେଇଠି ଯାଉଛୁ?
ମୁଁ ଯାଉଛି ଏବେ ଖଡ଼ଗପୁର ଟ୍ରେନ୍ଟା ରଖିବ, ପୁଣି ଖଡ଼ଗପୁର ହାୱଡ଼ା।
ଆଉ ଟ୍ରେନ୍ ଆସିଲେ ପଇସା ପଡ଼ିଲା ନା?
ନା।
ଆଉ?
ପଇସା ମାଗଣା। ଏବେ ଖଡ଼ଗପୁର ଆସିକି ପହଞ୍ଚେଇଲେ। ଖଡ଼ଗପୁର ଏବେ ଷ୍ଟେସନରୁ, ମାନେ ଷ୍ଟେସନରେ ଗାଡ଼ି ଅଛି। ଏବେ ବି ମୁଁ ଟ୍ରେନ୍ରେ ଅଛି। କିନ୍ତୁ ବହୁତ ଆସିକି ପଚାରୁଛନ୍ତି, ଇଞ୍ଜୁର୍ଡ଼ ହେଇଛନ୍ତି କି, କେହି କ'ଣ ହେଇଛନ୍ତି କି। ବହୁତ କର୍ମଚାରୀ ସବୁ ଆସିକି, ପୋଲିସ କର୍ମଚାରୀ ସବୁ ଆସିକି ପଚରା ଉଚରା କରୁଛନ୍ତି। ଆମେ ତ ଇଞ୍ଜୁର୍ଡ଼ ନୁହେଁ, ମୁଁ ସେଥିପାଇଁ ଖାଲି ମିଛ କଥା କହିବା।
ଆଉ ଏବେ ଯାଉଛୁ କୋଉଠିକି?
ଏବେ ତ ବାଲେଶ୍ୱର ଅଛି, ଖଡ଼ଗପୁର ପହଞ୍ଚିଲି। ଖଡ଼ଗପୁର ବି ଟ୍ରେନ୍ ଗୋଟେ ଚେଞ୍ଜ କରିବାର ଥିଲା, ଏଠୁ ଚେଞ୍ଜ କରିକି ଟ୍ରେନ୍ ଯିବାର ଥିଲା ହାୱଡ଼ାକୁ। ହାୱଡ଼ାକୁ ଯିବାର ଥିଲା ଦେଇକି ଏବେ ତ କହୁଛନ୍ତି ଏଇ ଟ୍ରେନ୍ଟା ବି ହାୱଡ଼ାକୁ ଯିବ। ଆଉ ଓହ୍ଲେଇବାକୁ ଆମକୁ ପଡ଼ିବନି। ଏବେ କିଛି ଟିଫିନ୍ କରିଦେବା ଆଉ କରିଦେଇ ବସିବା, ଆଉ ହାୱଡ଼ାରୁ ଯାଇକି ଓହ୍ଲେଇବା। ଆଉ କ'ଣ କରିବା, ବାହାନଗାର ତ ଆମର ସେ ଘର ପାଖର ଆକ୍ସିଡେଣ୍ଟଟା ହେଲା, ଆଉ ସେଥିପାଇଁ ବାହାନଗାର ଆମକୁ ବସ୍ରେ ଆସିବାକୁ ପଡ଼ିଲା ବାଲେଶ୍ୱର। ବାଲେଶ୍ୱର ପାଖରୁ ଟ୍ରେନ୍ ସେପଟକୁ ଯାଉନି। ବାଲେଶ୍ୱର ପାଖରୁ ବସ୍ ଯାଉଛି ସେପଟକୁ। ଆଉ ବସ୍ ପୁରା ଫ୍ରିରେ ନେଉଛି ସୋର ବା କଟକ, ଭୁବନେଶ୍ୱର ସବୁ, ମାନେ ଯେ ଯେଇଠି ଯିବ ତ ମାନେ ଡାକୁଛି, ପୁରା ଏଲାଉନ୍ସ କରୁଛି, ଯିଏ ଯିଏ ଯିବ ମାଗଣା ପୁରା ଫ୍ରିରେ ଯିବ। ଆଉ ଏପଟକୁ ବାଲେଶ୍ୱର ବି ଏପଟକୁ ବସ୍ ଆସୁଛି, ଆମେ ଟ୍ରେନ୍।
ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ବି ବ୍ୟବସ୍ଥା କରିଛି ବସ୍।
ହଁ, ଏଠି ତ ଆସିଛି।
ବସ୍ ସବୁ ଆସିଛି।
ଆଉ ତ କ'ଣ କହିବି, ଏଇ ଯେଉଁ ଆମେ ତ ଟ୍ରେନ୍ ଆଇଲେ ମାଗଣା। ତାପରେ ଟ୍ରେନ୍ ଆସି ଖଡ଼ଗପୁର ପହଞ୍ଚିଲା ପରେ ସବୁ ପୋଲିସ କର୍ମଚାରୀ ଆସିକି ଆମକୁ ସବୁ ପଚାରୁଛନ୍ତି, ଦୁର୍ଘଟଣାରେ କେହି ଇଞ୍ଜୋଡ଼ ଫିଞ୍ଜୋଡ଼ ହେଇଛନ୍ତି କି, ଆଉ ସବୁ ପଚାରିକି ମାନେ ସମସ୍ତଙ୍କୁ ପଚରା ଉଚରା ସବୁ କରୁଛନ୍ତି। ବହୁତ ମାନେ ଦୁଇଥର ତିନିଥର ପଚରା ଉଚରା କଲେଣି। ଆମେ ଇଞ୍ଜୋଡ଼ ନୁହେଁ, ମିଛ କଥା କହିବା।
ଆଉ ତାହେଲେ ଏବେ ତ ଦୁର୍ଘଟଣା ହେଇଛି, ଟ୍ରେନ୍ ଲାଇନ୍ ଚାଲୁନି, କିନ୍ତୁ ଯାହା ବି ଯେତିକି ଟ୍ରେନ୍ ଚାଲୁଛି ସେତିକି କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ସବୁ ମାଗଣା, ସବୁ ସୁବିଧା।
ସବୁ ପ୍ରକାର ସୁବିଧା କରାହେଇଛି, ଯେମିତି ଯାତ୍ରୀମାନେ ଅସୁବିଧା ନ ହେବେ।
ଯାତ୍ରୀମାନେ ପୁରା ସୁରକ୍ଷିତ।
ହାଉଡ଼ାରୁ ଯେଉଁମାନେ ହାଉଡ଼ା ଖଡ଼ଗପୁରରୁ ଯେଉଁମାନେ ଯିବା ପାଇଁ ଚାହୁଁଥିଲେ କଟକ, ଭୁବନେଶ୍ୱର, ସେମାନେ ବାଲେଶ୍ୱର ପର୍ଯ୍ୟନ୍ତ ଯିବେ। ବାଲେଶ୍ୱର ପାଖରୁ ସେମାନେ ପୁଣି ବସ୍ରେ ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ବ୍ୟବସ୍ଥା କରିଛି, ସ୍ପେଶାଲ ବ୍ୟବସ୍ଥା।
ବାଲେଶ୍ୱର ପାଖରୁ ପୁଣି ବସ୍। କେବଳ ଟ୍ରେନ୍ ଯାଇପାରୁନି ନା, ସେଥିପାଇଁ।
ତ ସେଠୁ ଯାଇକି ବାଲେଶ୍ୱରଠୁ ସୋର, ଭଦ୍ରକ, ସେପଟେ ଯାଜପୁର, କଟକ, ଭୁବନେଶ୍ୱର ସବୁଆଡ଼କୁ, ସବୁଆଡ଼ୁ ପାଇଁ ଗଭର୍ଣ୍ଣମେଣ୍ଟ ମାଗଣାରେ ବ୍ୟବସ୍ଥା କରିଛନ୍ତି।
ସବୁ ମାଗଣା ପୁରା ବସ୍। ପୁରା ଲାଇନ୍ ଧରି ଠିଆ ହେଇଛି। ଯେ ବସ୍ ଯେତେବେଳେ ଛାଡ଼ିବ ସେଇ ଅନୁସାରେ ତାଙ୍କୁ ସବୁ ଡାକରା।
କିଛି ଅସୁବିଧା ହେବନି। ଆଉ ସେପଟରୁ ବି ଆସିବା ପାଇଁ ଏପଟକୁ ହେଲେ ହାଉଡ଼ା ଆସିବା ପାଇଁ ବି ସେମ୍ ବ୍ୟବସ୍ଥା କରାହେଇଛି। ତେଣୁ କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ, ସେଇଭଳିଆ କରାହେଇଛି।
ଟ୍ରେନ୍ ବସ୍ର ବି ବ୍ୟବସ୍ଥା ଅଛି। ବସ୍ର ବି ବ୍ୟବସ୍ଥା ଅଛି। ଯିଏ ଯୋଉଟା ଯାଇପାରିବ।
ହଁ, ବସ୍ର ବି ବ୍ୟବସ୍ଥା କରାହେଇଛି। ତ ଯେତେ ଜଲ୍ଦି ଟ୍ରାକ୍ କାମ ଠିକ୍ ହେଇଯିବ, ଯେତେ ଜଲ୍ଦି ସବୁକିଛି ଠିକ୍ ହେବ, ତ ପୁଣି ସ୍ୱାଭାବିକ ଭାବେ ପଡ଼ିଆ ଫେରି ଆସିବ। ଯେମିତି କାଲି ଆମେ ଆସିବା ପାଇଁ ଟିକେଟ୍ କରିଥିଲୁ, ବଟ୍ ଯେହେତୁ
ମୁଁ ତ କାଲି ଆସିବା ପାଇଁ ଆମର ଟିକେଟ୍ ହେଇଥିଲା, ଆଉ ଟିକେଟ୍ କ୍ୟାନସଲ୍ କରିଦେଲେ ଆଜି।
ଟିକେଟ୍ କ୍ୟାନସଲ୍ ହେଇଗଲା, ଅଟୋମେଟିକ୍ କ୍ୟାନସଲ୍ ହେଇଗଲା, ଯେହେତୁ ଗାଡ଼ି ଆସିପାରିଲାନି, ଟ୍ରାକ୍ କାମ ହେଇନି, ସେଥିପାଇଁ ଟିକେଟ୍ଟା କ୍ୟାନସଲ୍ ହେଇଗଲା ଅଟୋମେଟିକ୍। ହଉ, ହେଲେ ଏବେ ଆଉ ଖାଇବା ପିଇବା କ'ଣ ବ୍ୟବସ୍ଥା କରିଛନ୍ତି?
ଏବେ ଆଜି ମୋର ଉପବାସ ପୂର୍ଣ୍ଣମୀ, ଆଉ ମୁଁ ଅଦା ଦେଇକି ମଟର ଆଳୁ ତରକାରୀ କରିଛି ଆଉ ରୁଟି କରିଛି, ଆଣିକି ଖାଇବା।
ହଉ, ଠିକ୍ ଅଛି ଆଉ। ଚାଲ ଖାଇଦେବା।
ଘରୁ ନେଇ ଆସିଛି କରି।
ହଉ।
ମୁଁ ବାହାରେ ଜିନିଷ କିଛି ଖାଇବା ପାଇଁ ପସନ୍ଦ କରେ।
ହଉ, ଠିକ୍ ଅଛି।
ଏ ଯେଉଁ ଟ୍ରେନ୍ ଚାଲିଛି, ଆଉ ତାର ଏମିତି କେତେ ଦିନ ଚାଲିବ ତ ଠିକ୍ ନାହିଁ, କିନ୍ତୁ ଆଜି 12ଟା ବେଳେ ଛାଡ଼ିଲା ବାଲେଶ୍ୱର। ଗୋଟେ ଷ୍ଟପେଜ କେବଳ ଜଳେଶ୍ୱର ରହିଲା, ତାପରେ ଆସିକି ହାୱଡ଼ା ନା ସରି, ଖଡ଼ଗପୁରରେ ପହଞ୍ଚିଲା।
ଜଳେଶ୍ୱରରେ ରହିଲା। ଖଡ଼ଗପୁର।
ଖଡ଼ଗପୁରରୁ ପୁଣି ହାୱଡ଼ାକୁ ଯିବା ପାଇଁ
ସେମ୍ ଟ୍ରେନ୍ରେ ପୁଣି ଯିବ। ହଁ।
ପୁଣି ହାୱଡ଼ାରୁ ଏଟା ରିଟର୍ନ କରୁଛି, ଖଡ଼ଗପୁର ଦେଇକି ବାଲେଶ୍ୱର ଯାଇକି ରାତି 8:30 ବେଳେ ତାର କେତେ ଦିନ ଚାଲିବ, କ'ଣ କରିବ, ଆମେ ତ ଜାଣିନୁ।
ପହଞ୍ଚୁଛି ବାଲେଶ୍ୱର। ଖଡ଼ଗପୁର ରିଟର୍ନ ବେଳେ ଖଡ଼ଗପୁର 6ଟା ବେଳେ ଟାଇମ୍, 6ଟା ବେଳେ ପହଞ୍ଚୁଛି, ସନ୍ଧ୍ୟା 6ଟା।
ଏଇ ସନ୍ଧ୍ୟା 6ଟା ବେଳେ ଖଡ଼ଗପୁରରେ ପହଞ୍ଚୁଛି, 8:30 ବେଳେ ବାଲେଶ୍ୱର।
ତ ଯାହା ଯେଉଁମାନଙ୍କର ଯିବାର ଥିବ, ଯେଉଁମାନଙ୍କର ଯିବାର ଥିବ, ତ ଏଇ ଟାଇମ୍ ଭିତରେ ଆସିକି ଯଦି ଟ୍ରେନ୍ ବୁଝିବା ପାଇଁ ପଡ଼ିବ ଷ୍ଟେସନରେ।
ଏମିତି କେତେ ଦିନ କ'ଣ ହବ? ଭଲରେ ହେଇଯାଉ, ଟ୍ରେନ୍ ଲାଇନ୍ ସଜଡ଼ା ହେଇଯାଉ।
ଯଦି ଷ୍ଟେସନରେ ସେମାନେ ଇନଫର୍ମେସନ୍ ଦେବେ କି ହଁ, କେତେବେଳେ ଟ୍ରେନ୍ ଯିବ, କ'ଣ କଥା, ତାପରେ ସେମାନେ ଯାଇପାରିବେ। ଏଇଟା ଏବେ ପାଇଁ ଏଇଟା ଏଇଭଳିଆ ସିଡ୍ୟୁଲ୍ରେ ଚାଲିଛି, କିନ୍ତୁ ଆର ବି ସିଡ୍ୟୁଲ୍ ଚେଞ୍ଜ ହେଇପାରେ, କେତେବେଳେ ବି ଟାଇମ୍ ଚେଞ୍ଜ ହେଇପାରେ, କାହିଁକିନା ସ୍ପେଶାଲ୍ ଟ୍ରେନ୍ ଏଇଟା।
ଏଇଟା ସ୍ପେଶାଲ।
ହଁ, ଏଥର କହ।
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯେତେ ଶୀଘ୍ର ଟ୍ରେନ୍ ଲାଇନ୍ ସଜଡ଼ା ହେଇଯାଉ। ଲୋକବାକ ଯିବା ଆସିବା କରିବାର ଅସୁବିଧା, ବହୁତ ଅସୁବିଧା ତ ଏବେ ହେଉନି କିଛି, କିନ୍ତୁ ଯେଉଁ ଭଳିଆ ଯିବା ଆଗ ଭଳିଆ ଯିବା ଆସିବା ଟ୍ରେନ୍ କରୁ ଆଉ।
ଠିକ୍ ଅଛି।
Up Jaleshwar MEMU will leave from platform number 22. Attention please, up Jaleshwar MEMU will leave from platform number 22. Up Jaleshwar local 22 number platform से रवाना होगी। Up Jaleshwar local 22 number.
କୋଉଠି ପହଞ୍ଚିଲୁ? ହଁ।
ଆଉ ଭଲରେ ଭଲରେ ସବୁ ଟ୍ରେନ୍ରେ ଆସିଲେ ଆଜି। ଆଉ ଏବେ ଟିଟି ଘରକୁ ଯିବା।
ଏବେ କେଇଠି ଯିବୁ?
ଟିଟି ଘରକୁ ଯିବି।
For the kind attention of the passengers, 0355 up Bardhaman Asansol Special will depart at its scheduled time at 20 hours 40 minutes from platform number 5.
ଆମେ ଏବେ ଲିଫ୍ଟରେ ଅଛେ, ବର୍ତ୍ତମାନ ଲିଫ୍ଟରେ ଅଛି।
ଆଗକୁ ଗଲେ ଦେଖ, ଓହ୍ଲେଇବୁ। ବଢ଼ିଆ ନା ଖୁଡ଼ୁ ଖୁଡ଼ୁ ଡାକିକି ପଳେଇବୁଛୁ। କେଇଠି ପହଞ୍ଚିଲୁ?
ଏବେ ବର୍ତ୍ତମାନ ଷ୍ଟେସନ ପୁରା ଅଲରେଡ଼ି ଭିଡ଼ ଭିତରେ ଚାଲିଛି ଏବେ।
ତୁ ତ ଆଗରୁ ତ ଆସିଛୁ। ହୁଁ।
ନେଇକି ଆସେ, ଜଲ୍ଦି ନେଇକି ଆସେ।
ଏଇଟା ମିଠା ଦହି, ଏଇଟା ରସଗୋଲା।
ହଁ।